ସନ୍ଦେହରେ ଅଜଣା ବ୍ୟକ୍ତିଙ୍କୁ ଅଟକ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖର୍ଲିକାନି ଗାଁରେ ଥିବା ମିର୍ଦ୍ଧାପଡ଼ାରେ ଘଟିଛି ଏଭଳି ଏକ ଘଟଣା। ଏକ ଅଜଣା ବ୍ୟକ୍ତି ଗାଁରେ ବୁଲୁଥିଲା। ଗ୍ରାମର ଜଣେ ଯୁବକ ତାଙ୍କର ପରିଚୟ ପଚାରିବାରୁ ସେ ଦୌଡ଼ି ପଳାଇଥିଲା। ଫଳରେ ଗ୍ରାମବାସୀ ସନ୍ଦେହ କରି ଗୋଡ଼ାଇ ଗୋଡ଼ାଇ ଟିଟିଲାଗଡ଼ ବଲାଙ୍ଗୀର ରାସ୍ତାରେ ଧରିବା ବେଳେ ଆଖପାଖ ଲୋକେ ତାକୁ ଅଟକ ରଖି ସଦର ପୋଲିସକୁ ଖବର ଦେଇଥିଲେ। ସାରା ରାଜ୍ୟରେ ପିଲା ଚୋରି ଆତଙ୍କ ରହିଥିବା ବେଳେ ସେହି ସନ୍ଦେହରେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଗ୍ରାମବାସୀ କହିଛନ୍ତି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିଛି।
ତାମାନେ ଆଇଥିଲା ଆମ ମିର୍ଦ୍ଧାପଡ଼ାକେ, ଆଉ ମୁଇଁ ପଚରାନି ଯେ କେନର୍ କାଣା ବୋଲି ପଚରାନି ଯେ ଦୌଡ଼ି ଦୌଡ଼ି ପଳେଇ ଆଇଲା। ସେଥିର୍ଲାଗି ମୁଇଁ ତାହାକେ ଦୌଡ଼ିକିରି ମୁଇଁ ତାହାକେ ରଖିଛେଁ। ସେ ବିହାରର କେତେବେଲେ ବୋଲଛେ, ରାୟଗଡ଼ାର ବୋଲଛେ, ସବୁ କଥା କହୁଛେ। ସେ ଠିକ୍ ହିସାବେ କଥାବାର୍ତ୍ତା ନି କର୍ବା ତାମାନେ। ହଁ, ଏଟା ତ ଆଇଥିଲେ ଛୁଆ ଚୋର୍ ମାନେ ଆରୁ ବୋଲି କହୁଥିଲେ ଏନ୍ତା। ମୁଇଁ ହେଥିର୍ଲାଗି ଡାଉଟ୍ରେ ମୁଇଁ ପଚରାନି ତାହାକୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।